ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ବାସନ୍ତିକ ନବରାତ୍ର ପୂଜା ଏବଂ ବାସନ୍ତିକ ନବରାତ୍ର ପୂଜା ଦିନର ଶୁଭ ସମୟ, ପଞ୍ଚାଙ୍ଗ, ରାହୁକାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ, ଘାତବାର ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କେତେ ତାରିଖ ଦିନ ପାଳନ କରାଯିବ 2025 ମସିହାର ବାସନ୍ତିକ ନବରାତ୍ର ପୂଜା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଶନିବାର ଦିନ ବାସନ୍ତିକ ନବରାତ୍ର ପୂଜା ପଡ଼ୁଅଛି। ଏହା ସହିତ ଚୈତ୍ର ଅମାବାସ୍ୟା, ସ୍ନାନ, ଦାନ, ବାସନ୍ତିକ ନବରାତ୍ର ପୂଜା ଆରମ୍ଭ, ଘଟ ସ୍ଥାପନ ଏହିସବୁ ପର୍ବପର୍ବାଣି ପାଳନ କରାଯିବ। ଏଥର ଆସନ୍ତୁ ଜାଣିନେବା ବାସନ୍ତିକ ନବରାତ୍ର ପୂଜା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଞ୍ଚାଙ୍ଗରେ ରହିବ ମୀନ ମାସ 16 ଦିନ, ଚୈତ୍ର ମାସ 8 ଦିନ, 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଶନିବାର। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 44 ମିନିଟ୍ 14 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ। ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ଅମାବାସ୍ୟା ଦିବା 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଉତ୍ତରା ଭାଦ୍ର ରାତ୍ରି 7 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମୀନଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହିବ। ଯୋଗିନୀ ଐଶାନ୍ୟ କୋଣରେ ଦିବା 4 ଘଣ୍ଟା 28 ମିନିଟ୍ ଗତି ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 8 ଘଣ୍ଟା 45 ମିନିଟ୍ ଠାରୁ ଦିବା 10 ଘଣ୍ଟା 17 ମିନିଟ୍ ମଧ୍ୟରେ ରାହୁକାଳ ରହିବ। ଘାତଚନ୍ଦ୍ର ଧନୁ ରାଶିର ପୁରୁଷ ଓ ତୁଳା ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଅଛି। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ହାନି ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଦାନ କରିପାରିବେ। ନିଷିଦ୍ଧ ଖାଦ୍ୟ ମାଛ, ମାଂସ, ଆମିଷ ଭକ୍ଷଣ କରନ୍ତୁ ନାହିଁ। ଦିବା 4 ଘଣ୍ଟା 28 ମିନିଟ୍ ଗତେ ପାଣି କଖାରୁ ଖାଆନ୍ତୁ ନାହିଁ। ଆଜିର ଶୁଭ ସମୟ ଦିବା 8 ଘଣ୍ଟା 57 ମିନିଟ୍ ଗତେ ଦିବା 12 ଘଣ୍ଟା 14 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 32 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ମଧ୍ୟରେ, ରାତ୍ରି 8 ଘଣ୍ଟା 20 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 39 ମିନିଟ୍ ମଧ୍ୟରେ ଆଜିର ଶୁଭ ସମୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ବାସନ୍ତିକ ନବରାତ୍ର ପୂଜା କେତେ ତାରିଖ ଦିନ ପାଳନ କରାଯିବ ଏବଂ ବାସନ୍ତିକ ନବରାତ୍ର ପୂଜା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।